ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଗତ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଶିଖ ସମ୍ପ୍ରଦାୟର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଲୋକ କଲ୍ୟାଣ ମାର୍ଗରେ ଥିବା ତାଙ୍କ ସରକାରୀ ବାସଭବନରେ ପ୍ରଭାବଶାଳୀ ଶିଖ ସାମାଜିକ ତଥା ଆଧ୍ୟାତ୍ମିକ ନେତାମାନଙ୍କୁ ଭେଟିଥିଲେ। ସେ ଶିଖ ଗୁରୁମାନଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କିପରି ଭାବରେ ଶିଖ ଗୁରୁଙ୍କ ଶିକ୍ଷାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଥିଲେ ଏବଂ ଶିଖ ସମ୍ପ୍ରଦାୟ ତଥା ଧାର୍ମିକ ନେତାଙ୍କ ମୁଖ୍ୟତଃ ମୋଗଲମାନଙ୍କ ବିରୁଦ୍ଧରେ କରିଥିବା ବଳିଦାନକୁ ମଧ୍ୟ ମନେ ପକାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 1947 ମସିହାରେ ଭାରତ ଜନ୍ମ ହୋଇନଥିଲା। ଆମ ଗୁରୁମାନେ ଏତେ ଦିନ ଧରି ଆଗରୁ ଚେଷ୍ଟା କରିଥିଲେ। ପାରସ୍ପରିକ କ୍ରିୟା ସମୟରେ ସେ ଶିଖ ସମ୍ପ୍ରଦାୟ ପାଇଁ ବିଜେପି ସରକାରଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ ପଦକ୍ଷେପ, କର୍ତାରପୁର କରିଡର ଖୋଲିବା ଏବଂ ତାଲିବାନ ଦାୟିତ୍ୱ ଗ୍ରହଣ କରିବା ପରେ ଆଫଗାନିସ୍ତାନରୁ ଗୁରୁ ଗ୍ରନ୍ଥ ସାହିବର ନିରାପଦ ପ୍ରତ୍ୟାବର୍ତ୍ତନ ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖ କରିଛନ୍ତି ଯେ ବିଭାଜନ ସମୟରେ ଶିଖ ଶ୍ରୀମନ୍ଦିର କର୍ତାରପୁର ସାହିବ ଭାରତରେ ରହିବେ ବୋଲି କଂଗ୍ରେସ ସରକାର ଏଥିରେ ବିଫଳ ହୋଇଥିଲେ। ଗୁରୁଦ୍ୱାର ଦରବାର ସାହିବ କର୍ତାରପୁର, ଯାହାକୁ କର୍ତାରପୁର ସାହିବ ମଧ୍ୟ କୁହାଯାଏ, ସେମାନେ 6 କିଲୋମିଟର ଦୂରରେ ଥିବା କର୍ତାରପୁର ଆଣିବାକୁ ଏକ ଚୁକ୍ତିରେ ପହଞ୍ଚି ପାରିନଥିଲେ। ତେଣୁ ମୁଁ କୂଟନୈତିକ ମାଧ୍ୟମରେ ଆଲୋଚନା କରିଥିଲି। ସରକାରଙ୍କ ସଫଳତାକୁ ଆଲୋକିତ କରି ପ୍ରଧାନମନ୍ତ୍ରୀ ମୋଦି ଏହା କହିଛନ୍ତି, ଏହା ଏକ ପବିତ୍ର କାର୍ଯ୍ୟ ଥିଲା ଯେ ଗୁରୁଙ୍କ ଆଶୀର୍ବାଦରେ ଆମେ ଏହା କରିଥିଲୁ। ଆମେ ଏତେ କମ୍ ସମୟ ମଧ୍ୟରେ ଯାହା କରିଛୁ, ଭକ୍ତି ବିନା ଏହା ସମ୍ଭବ ହୋଇନଥାନ୍ତା। ଏହି ଘର ତୁମର, ମୁଁ ଏଠାରେ କେବଳ ଜଣେ ଅସ୍ଥାୟୀ ବାସିନ୍ଦା। ମୁଁ ଏଠାରେ ପହଞ୍ଚିଛି ଏବଂ ଦିନେ ମୁଁ ଗୁରୁଦ୍ୱାରକୁ ଫେରିଯିବି ବୋଲି ସେ ଶିଖ ଗୁରୁମାନଙ୍କୁ ଗଭୀର ସମ୍ମାନ ଜଣାଇବା ବେଳେ କହିଛନ୍ତି। ଶିଖ ଗୁରୁମାନେ ପିଏମ୍ ମୋଦିଙ୍କୁ ଶିରୋପା ବା ସମ୍ମାନର ପୋଷାକ ଉପସ୍ଥାପନ କରିଥିଲେ। କପଡ଼ାକୁ ଭୂମି ସ୍ପର୍ଶ ନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ କର୍ମଚାରୀ କହୁଥିବା ଦେଖାଯାଇଥିଲା। ଅତିଥିମାନଙ୍କ ପାଇଁ ଜଳଖିଆ ପରିବେଷଣ କରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡରେ ଦସ୍ତର ଏବଂ ବେକରେ ଶିରୋପା ପିନ୍ଧିଥିବାର ନଜର ଆସିଥିଲେ। ସେ କହିଥିଲେ, ଆଜି ମୋର ସମସ୍ତଙ୍କୁ ସେବା କରିବାର ସମୟ। ଶିଖ ନେତାଙ୍କ ମଧ୍ୟରୁ ଜଣେ ଏହି ଅବସରରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପ୍ରତ୍ୟେକ ହୃଦୟରେ ପହଞ୍ଚିଛନ୍ତି। ସେ କହିଛନ୍ତି ଯେ ମୋଦିଜୀଙ୍କର ହୃଦୟ ହେଉଛି ଶିଖ ହୃଦୟ। ଶିଖ ଧର୍ମର ସଭାପତି ଯମୁନା ନାଗର ସଭାପତି ମହନ୍ତ କରମଜିତ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶିଖ ଧର୍ମରେ ଅବଦାନ ପାଇଁ ପ୍ରଶଂସା କରି କହିଛନ୍ତି ଯେ ଏଥିରେ କର୍ତାରପୁର କରିଡର ଉଦ୍ଘାଟନ, ଡିସେମ୍ବର 26ର ସାହିବଜାଦାଙ୍କ ସ୍ମୃତିରେ ବୀର ବାଲ ଦିବସ ଭାବରେ ଘୋଷଣା କରାଯାଇଛି, ଦଶମ ଶିଖ ଗୁରୁ, ଗୁଜରାଟ ଭୂକମ୍ପରେ ନଷ୍ଟ ହୋଇଥିବା ଗୁରୁଦ୍ୱାର ଲଖପତ ସାହିବର ପୁନରୁଦ୍ଧାର ଏବଂ ଲଙ୍ଗର ଉପରେ ଜିଏସ୍ଟି ଛାଡ଼ ଇତ୍ୟାଦି। ଗୋଟିଏ ଧାଡ଼ି ସେ ଆମ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସେ କହିଥିଲେ ଯେ ମୋ ରକ୍ତରେ ଶିଖ ଅଛି, ମୋର ରକ୍ତରେ ସେବା ମନ ଅଛି। ମୁଁ ଯାହା ବି କରେ, ମୁଁ ଏହାକୁ ହୃଦୟରେ କରେ। ଦିଲ୍ଲୀ ଗୁରୁଦ୍ୱାର କମିଟିର ସଭାପତି ହରମିତ ସିଂ କଲକା କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ସମାଜ ପ୍ରତି ଥିବା ସ୍ନେହ ଆଜି ସ୍ପଷ୍ଟ ହୋଇଛି। ସେ ସର୍ବଦା ଶିଖଙ୍କ ଭାବନାକୁ ସମ୍ମାନିତ କରିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।